ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। Hello dear student, how are you? ତୁମେମାନେ କିପରି ଅଛ? ମୁଁ ଆଶା କରୁଛି ତୁମେମାନେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ। ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା।
If video will be very nice, then like, share, comment and subscribe our channel and don't forget to press the bell button.
ଆଜି ଆମେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ ବହିର Lesson 1, The Monkey from Raigarh ପ୍ରସଙ୍ଗଟି ଆରମ୍ଭ କରିବା। ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ବିଷୟଟି ଆରମ୍ଭ କରିବା। ଦେଖ, ଯେଉଁ ଚିତ୍ରରେ ଦୁଇଟା ଦେଖାଯାଉଛି ନା, ଦୁଇଟି ଚିତ୍ର ଅଛି ନା ନାହିଁ? ଦେଖ, ଗୋଟିଏ ଚିତ୍ରରେ ଯେଉଁ ବାଘ ଉପରେ ମାଙ୍କଡ଼ ବସିଛି, ଆଉ ଗୋଟେ ଚିତ୍ରରେ ଖାଲି ବାଘ ଅଛି। ତ ବାଘ କ'ଣ କୁହାଯାଏ ଇଂଲିଶରେ ନା ଟାଇଗର। କ'ଣ କୁହାଯାଏ? ଟାଇଗର। ଆଉ ମାଙ୍କଡ଼କୁ କ'ଣ କୁହାଯାଏ ନା ମଙ୍କି, ତୁମେ ତ ଜାଣିଛ। ତ ଏଇ ଯେଉଁ ବାଘ ଏପଟେ ଅଛି, ଖାଲି ବାଘ ଅଛି, ଏହା ଉପରେ ମାଙ୍କଡ଼ ନାହିଁ। ତ ବର୍ତ୍ତମାନ ପଏମ୍ରୁ ଜାଣିବା ମାଙ୍କଡ଼ ଗଲା କୁଆଡ଼େ। ମାନେ ବର୍ତ୍ତମାନ ପଏମ୍ଟି କିପରି ପଢ଼ା ହେଉଛି ମନ ଦେଇ ଶୁଣ।
There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh.
ପିଲାମାନେ, ବର୍ତ୍ତମାନ ବହି ଦେଖ, ଆମେ ଗୋଟିଏ ଗୋଟିଏ ଧାଡ଼ି ପଢ଼ିବା ଏବଂ ତାର ଅର୍ଥ ବୁଝିବା। ଦେଖ, ପ୍ରଥମ ଲାଇନ୍ କ'ଣ ଅଛି? There was a monkey from Raigarh. ତ ରାଇଗର ଅର୍ଥ କ'ଣ ନା ଏକ ଜାଗାର ନାମ। ଦେଖ, ମୁଁ ଲେଖିଦେଉଛି, ଏକ ଜାଗାର ନାମ ବା ସ୍ଥାନର ନାମ। ତାର ଅର୍ଥ କ'ଣ ନା ଗୋଟିଏ ମାଙ୍କଡ଼ ଥିଲା ଯିଏକି ରାଇଗରରୁ ଆସିଥିଲା। ବୁଝିଲ? ତା ତଳକୁ କ'ଣ ଅଛି? Who rode on a tiger. ତ ରୋଡ଼ର ଅର୍ଥ କ'ଣ ନା ରୋଡ଼ର ଅର୍ଥ ହେଉଛି ଚଢ଼ିଥିଲା, ଚଢ଼ିଥିଲା। ଟାଇଗର ମାନେ ତ ଜାଣିଛ, ମୁଁ ପୂର୍ବରୁ କହିଛି ନା, ଟାଇଗର ମାନେ ହେଉଛି ବାଘ। ତାର ଅର୍ଥ କ'ଣ ନା ସେ ଯେ ରାଇଗରରୁ ଆସିଥିବା ମାଙ୍କଡ଼ଟା ଗୋଟିଏ ବାଘ ଉପରେ ବସିଥିଲା। ତା ତଳକୁ ଦେଖ, They returned from the ride. ତ ରିଟର୍ଣ୍ଣର ଅର୍ଥ କ'ଣ ନା ଫେରିଲେ। ରାଇଡ଼ର ଅର୍ଥ ହେଉଛି ଆରୋହଣ। ତାର ଅର୍ଥ କ'ଣ ନା ସେମାନେ ବୁଲିବାକୁ ଯାଇଥିଲେ, ସେମାନେ ବୁଲିକି ଫେରିଲେ। ତା ତଳ ଲାଇନ୍ କ'ଣ ଅଛି ନା with the monkey inside. ଇନସାଇଡ଼ର ଅର୍ଥ କ'ଣ ନା ଭିତରେ। ବର୍ତ୍ତମାନ ତାର ଅର୍ଥ କ'ଣ ଜାଣିବା ନା ମାଙ୍କଡ଼ଟି ସେତେବେଳେ ଭିତରେ ଥିଲା। କେଉଁ ଭିତରେ କହିଲ ନା ବାଘର ପେଟ ଭିତରେ ଥିଲା। ତା ତଳକୁ କ'ଣ ଅଛି? And the smile on the face of the tiger. ତ ସ୍ମାଇଲ୍ ମାନେ କ'ଣ ରେ ନା ସ୍ମାଇଲ୍ ମାନେ ହେଉଛି ତମେ ମୁରୁକି ହସ, ତେଣୁ ଅଳ୍ପ ଯେଉଁଟାକ ସ୍ମିତ ହାସ କୁହାଯାଏ। ଲେଖିଦେବା ମୁରୁକି ହସା। ମୁରୁକି ହସା। ଆଉ କ'ଣ ଅଛି ନା ଫେସ୍। ଫେସ୍ ମାନେ କ'ଣ ଜାଣିଛ ତ? ମୁହଁ। ଫେସ୍ ମାନେ ହେଉଛି ମୁହଁ। ତାର ଅର୍ଥ କ'ଣ? ଯେହେତୁ ମାଙ୍କଡ଼ଟି ବାଘ ପେଟ ଭିତରେ ଥିଲା, ବାଘଟି ହସୁଥିଲା, ମୁରୁକି ମୁରୁକି ହସୁଥିଲା। ସେଥିପାଇଁ କୁହାଯାଇଛି, କ'ଣ କୁହାଯାଇଛି କହିଲ ନା and the smile on the face of the tiger, there was a monkey from Raigarh. ତ ସେଇ ମାଙ୍କଡ଼ଟି ରାଇଗରରୁ ଆସିଥିଲା। ପିଲାମାନେ, ଆଉଥରେ ମନ ଦେଇ ପଏମ୍ଟିକୁ ପଢ଼ିବାର ଶୁଣ ଏବଂ ସାଥିରେ ସାଥିରେ ତୁମେ ମଧ୍ୟ ପଢ଼।
There was a monkey from Raigarh who rode on tiger. They returned from the ride with the monkey inside and the smile on the face of the tiger. There was a monkey from Raigarh.
ଦେଖ, ସିଜନ୍ 2 କ'ଣ ଅଛି ନା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ୱାନ୍ରେ କ'ଣ ଅଛି? Who are there in the poem? ପଏମ୍ରେ କିଏ କିଏ ଅଛନ୍ତି?
There is a tiger and a monkey in the poem.
ପୋଏମରେ ଗୋଟିଏ ବାଘ ଓ ଗୋଟିଏ ମାଙ୍କଡ଼ ଅଛନ୍ତି।
Question number 2. Who rode on a tiger? ବାଘ ଉପରେ କିଏ ବସିଥିଲା?
The monkey rode on a tiger.
Question number 3. The monkey was from? ମାଙ୍କଡ଼ଟି କେଉଁଠାରୁ ଆସିଥିଲା?
The monkey was from Raigarh.
Question number 4. What does they stand for? ଏଠାରେ ସେମାନେ କାହା ପାଇଁ କୁହାଯାଇଛି?
They stand for the monkey and the tiger.
Question number 5. Where was the monkey when they came back? ସେମାନେ ଯେତେବେଳେ ଫେରିଲେ ମାଙ୍କଡ଼ଟି କେଉଁଠି ଥିଲା?
The monkey was inside the tiger when they came back.
Question number 6. Who was smiling? କିଏ ହସୁଥିଲା?
The tiger was smiling.
Question number 7. Why was the tiger smiling?
The tiger was smiling as he had eaten up the monkey.
Question number 8. What is Raigarh the name of a person or a place? Raigarh କ'ଣ ଏକ ବ୍ୟକ୍ତିର ନାମ କି ଏକ ସ୍ଥାନର ନାମ?
Raigarh is the name of a place.
Question number 9. How do you know it is the name of a place? ତୁମେ କିପରି ଜାଣିଲ କି ଏହା ଏକ ସ୍ଥାନର ନାମ?
The word from indicates that it is the name of a place.
ତା ତଳକୁ ଦେଖ ପିଲାମାନେ, କିଛି ନାହିଁ। ଆମର ସିଜନ୍ 4କୁ ଯିବା। କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 5 ନା, answer the following question. 1ରେ କ'ଣ ଅଛି? Who are there in the poem? କବିତାରେ କେଉଁମାନେ ଅଛନ୍ତି?
A monkey and a tiger are there in the poem.
Question number 2. Who rode on a tiger? କିଏ ବାଘ ଉପରେ ଆରୋହଣ କରିଥିଲା?
The monkey rode on a tiger.
Question number 3. What does they stand for?
They stand for the monkey and the tiger.
Question number 4. Who was smiling?
The tiger was smiling.
Question number 5. Where was the monkey? ମାଙ୍କଡ଼ଟି କେଉଁଠାରେ ଥିଲା?
The monkey was inside the tiger. Thanks for watching my video.